ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସମ୍ପେଇ ଖରିଦାର ମା ତାରିଣୀ ୟୁଥ୍ କ୍ଲବ ତରଫରୁ ମହୋତ୍ସବ କମିଟିର ସଭାପତି ଇଞ୍ଜିନିୟର ରାଜେଶ କୁମାର ମହାକୁଡ଼ଙ୍କ ଅଧ୍ୟକ୍ଷତାରେ କ୍ଲବ ପରିସରରେ ସାର୍ବଜନୀନ ଦୋଳ ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ସମ୍ପାଦକ ମନୋରଞ୍ଜନ ଜେନା, ସହ ସମ୍ପାଦକ ରବୀନ୍ଦ୍ର କୁମାର ମହାନ୍ତି, ଉପସଭାପତି ପ୍ରଦୀପ୍ତ କୁମାର ମହାନା, କୋଷାଧ୍ୟକ୍ଷ ସନ୍ତୋଷ କୁମାର ଜେନାଙ୍କ ସମେତ ନିରଞ୍ଜନ ବାରିକ, ପବିତ୍ର କୁମାର ସାହୁ, ଚକ୍ରଧର ମହାନା, ହେମାନନ୍ଦ ଜେନା, ପଦ୍ମ ମାହାନା, ପୁପୁନି କାଳିଆ, ଯଦୁ ଦାସ, ଅରୁଣ ବଳିଆ, ସଞ୍ଜୟ, ବାପି, ରିତେଶ ଓ ଶଶୀଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସଦସ୍ୟାମାନେ ବୈଠକରେ ଉପସ୍ଥିତ ରହି ମହୋତ୍ସବ କିପରି ସରସ ସୁନ୍ଦର ହେବ, ଶାନ୍ତି ଶୃଙ୍ଖଳା ରକ୍ଷା ହେବ, କି କି ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, କିଏ କେଉଁ ପ୍ରକାର ଦାୟିତ୍ୱରେ ରହିବେ, କାର୍ଯ୍ୟକ୍ରମ ପାଇଁ ଆବଶ୍ୟକୀୟ ଯୋଗାଡ଼ ଯନ୍ତ୍ର ଇତ୍ୟାଦି ବିଷୟରେ ବୈଠକରେ ଆଲୋଚନା କରିଥିଲେ। ଶେଷରେ ସର୍ବସମ୍ମତିକ୍ରମେ ଆସନ୍ତା 23/3/19, 24/3/19 ଏବଂ 25/3/19 ତାରିଖ 3 ଦିନ ଧରି ମହୋତ୍ସବ ଅନୁଷ୍ଠିତ ହେବା ନେଇ ବୈଠକରେ ସ୍ଥିର ହୋଇଥିଲା। ଏଥିସହିତ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧନା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସିନେ ଆର୍ଟିଷ୍ଟମାନଙ୍କୁ ନେଇ ଏହି 3 ଦିନିଆ ଦୋଳ ମହୋତ୍ସବ ପେଣ୍ଡେଲ ଦୁଲୁକିବ ବୋଲି ମା ତାରିଣୀ କ୍ଲବ ସମ୍ଫେଇ ଖରିଦା ତରଫରୁ ପ୍ରକାଶ କରାଯାଇଛି।